ସୁଦିବସ ପିଲାମାନେ, ମୁଁ ବେବି ଗୁରୁମା ତୁମ ପଞ୍ଚମ ଶ୍ରେଣୀର ଗଣିତ ଧାରା ପଢ଼ାଇବା ପାଇଁ ଯାଉଛି। ପିଲାମାନେ, ଆଜି ଦେଖିବା ପାଠ 5, ବିଭିନ୍ନ ବସ୍ତୁର ବିଭିନ୍ନ ପାଖର ଆକୃତି। ଆକୃତି ମାନେ ଭିନ୍ନ ଭିନ୍ନ ଜିନିଷ ସବୁ ଅଛି କି ନାହିଁ? କିଛି ଗୋଲାକାର ଆକୃତିର ଅଛି, ଚତୁର୍ଭୁଜ ଆକୃତିର ଅଛି। ସେଇ ସବୁ ଆକୃତିର କିପରି, ସେଗୁଡ଼ା ସବୁ ଜାଣିବା। ଅଧିକାଂଶ ବସ୍ତୁ ସବୁ କ୍ଷେତ୍ରରେ ସମାନ ଦେଖାଯାଆନ୍ତି ନାହିଁ। ସମାନ ଦେଖାଯାଆନ୍ତି କି? କିଛି ଛୋଟ ଥିଲେ କିଛି ବଡ ଅଛନ୍ତି, କିଏ ଲମ୍ବା, ଡେଙ୍ଗା, ମୋଟା, ଚଉଡ଼ା, ଏଗୁଡ଼ିକ ସବୁ ଅଛନ୍ତି। ଅବସ୍ଥାନ ଅନୁସାରେ ସେଗୁଡ଼ିକର ଆକୃତି ହେଉଛି କଣ? ଭିନ୍ନ ଭିନ୍ନ। ତାହେଲେ ଦେଖିବା, କିଛି ଚିତ୍ର ଦିଆହେଇଛି ପିଲାମାନେ। ପ୍ରଥମ ଚିତ୍ରଟି ଦେଖିବା। ତମର ଗୋଟେ ଝିଅଟି କଣ କରୁଛି? ଯୋଗାସନ କରୁଥିବାର ଚିତ୍ରଟି ଦିଆହେଇଛି। ତାହେଲେ ଯୋଗାସନ ବେଳେ ସେ କିଭଳି କିଭଳି ସବୁ ଚିତ୍ର ଅଙ୍କନ କରିଛି। କ ଚିତ୍ରଟି ହଉଛି କଣ? ସାମ୍ନାର ଚିତ୍ର, ସେ ସାମ୍ନା ପଟୁ ଆମେ ତାକୁ ଦେଖୁଛେ। ଖ ଚିତ୍ରର ହଉଛି କଣ? ତାହେଲେ ଖ ଚିତ୍ରଟି ବି ବାମ କଡ଼ରୁ ନିଆଯାଇଛି। ଗ ଚିତ୍ରଟି ଡାହାଣ କଡ଼ରୁ ନିଆଯାଇଛି। ତାହେଲେ ଭିନ୍ନ ଭିନ୍ନ କଡ଼ରୁ ତାର ଚିତ୍ରଟି ନିଆଯାଇଛି। ଘ ଚିତ୍ରଟି ଠିକ ଉପରୁ ନିଆଯାଇଛି ଆଉ ଉ ଚିତ୍ରଟି ପଛ ପାଖର ଚିତ୍ରଟି ଅଛି। ତାହେଲେ ପଛ ପାଖ ବୁଲି ଯାଇଛି କି ନାଇଁ ଉଁ ଚିତ୍ରଟିରେ ଝିଅଟି? ସେଇଭଳି ଚିତ୍ରଟି ତିନୋଟି ଚୌକିର ଚିତ୍ର ଦିଆହେଇଛି ପିଲାମାନେ। ଚୌକି ଚିତ୍ର ଦିଆହେଇଛି କି ନାଇଁ ଦେଖିପାରୁଛ? ତାହେଲେ ପ୍ରଥମ ଚିତ୍ରକୁ ସାମ୍ନାରୁ ନିଆହେଇଛି, ଦକ୍ଷିଣରୁ କଣ ଯୋଉ ତୃତୀୟର କଡ଼ରୁ, ଦ୍ୱିତୀୟର ଯୋଉ ତାକୁ ଚିତ୍ରଟିକୁ କଣ କରିଦେଇଛନ୍ତି? ଓଲଟେଇ ଦେଇଛନ୍ତି, ଯାହାଟା କି ମାନେ ତାର ଯୋଉ ଉପର ପାଖ ଇଏଟା ଦେଖାଯାଉଛି, ସାମ୍ନା ପଟ ଯୋଉଟାକୁ କୁହାଯାଏ। ଦେଖିବା 1 ନମ୍ବରଟି ପ୍ରଶ୍ନ ଉତ୍ତର ପିଲାମାନେ। ତାହେଲେ ବିଭିନ୍ନ ପ୍ରକାର ଆକୃତି ମାନେ କିପରି ଜାଣିବା? ତାହେଲେ କୋଉ ପଟୁ ଆମେ ଦେଖୁଛେ ତାକୁ। ଏଇଟା ହେଲେ କଣ, ଚତୁର୍ଭୁଜର ଗୋଟେ ଟେବୁଲ ଯଦି ଆମେ ଇଏ କରିବା, ତାହେଲେ ଟେବୁଲର ଚିତ୍ରଟି ଆମେ କଣ କରିପାରିବା? ଏପଟୁ ଯଦି ଏଇତିକ ଆମେ ଦେଖିଲେ ଏଇଟା ହଉଛି ଉପର ପଟୁ, ଏପଟୁ ଦେଖିଲେ ଏଇଟା ହଉଛି କଣ? କଡ଼ ପଟୁ। ଆଉ ଯୋଉ ଏଇ ସାମ୍ନାରୁ ଦେଖିଲେ ଏଇଟା ହଉଛି ସାମ୍ନା ପଟୁ ଚିତ୍ର। ଦେଖିବା, ଗୋଟିଏ ଚିତ୍ରରେ ସେ କହିଛି, ଗୋଟିଏ ଟେବୁଲର ଠିକ ଉପରୁ, ସାମ୍ନାରୁ ଓ ଗୋଟିଏ କଡ଼ରୁ ଦେଖିଲେ ଯେଉଁଭଳି ଦେଖାଯାଏ ତାର ଚିତ୍ର ତଳେ ଦିଆଯାଇଛି। କେଉଁ ଚିତ୍ରଟି ଠିକ ଉପରୁ, ସାମ୍ନାରୁ, କଡ଼ରୁ ଦିଆଯାଇଛି ତାହା ଚିହ୍ନିବା। ତାହେଲେ ପ୍ରଥମ ଚିତ୍ରଟି କୋଉଠି ଦିଆଯାଇଛି? 1 ନମ୍ବର ଦେଇକି ଲେଖିବା। ପ୍ରଥମ ଚିତ୍ରଟି ଠିକ ଉପରୁ ନିଆଯାଇଛି, ଠିକ ଉପରୁ। ଦ୍ୱିତୀୟ ଚିତ୍ର ଦିଆହେଇଛି। ଦ୍ୱିତୀୟ ଚିତ୍ରଟି ହେଉଛି କଣ? ଠିକ କଡ଼ରୁ। ତୃତୀୟ ଚିତ୍ର ଠିକ ସାମ୍ନା ପଟୁ। ତାହେଲେ ଏଇଭଳି ଜାଣିଲେ ଆମେ କୋଉ ଚିତ୍ରଟି କୋଉ ପଟରୁ ନିଆହେଇଛି। ଦ୍ୱିତୀୟ 2 ନମ୍ବର ଦେଖିବା। ଗୋଟିଏ ବଲ୍ ନିଅ, ଏହାକୁ ଠିକ ଉପରୁ ବିଭିନ୍ନ ପାଖରୁ ଦେଖ। ବିଭିନ୍ନ ପାଖରୁ ବଲଟି ଅଲଗା ଅଲଗା ଦେଖାଯାଉଛି କି? ଏହାର କାରଣ କଣ? ଏହାର କାରଣ ହଉଛି ପିଲାମାନେ କଣ? ଯଦି ବଲଟି ଆମେ ଦେଖିବା, ଇଏରେ ଏଇପରି ବଲଟି ଅଛି କି ନାହିଁ? ଉପରୁ ଦେଖିଲା ମାନେ କେବଳ ଆମେ କଣ ଦେଖାଯିବ? ଏଇ ସାମ୍ନା ପଟ ଏତିକ ଅଂଶ ଦେଖାଯିବ। ସାମ୍ନା ପଟୁ ଦେଖିଲେ ତାର ଏତିକ ଦେଖାଯିବ। ଯଦି କଡ଼ରୁ ଦେଖିବା, କେବଳ ତାର ଏଇତିକ ଅଂଶ ଦେଖାଯିବ। ତାହେଲେ ଏଇଗୁଡ଼ିକ ସବୁ ଚିତ୍ର ଗୁଡ଼ିକର କଣ ଇଏ ହଉଛି? କୌଣସି ବସ୍ତୁର ସର୍ବାଧିକ ତିନୋଟି ପାଖ ଦେଖିଲେ ତାହାକୁ ଆମେ କଣ କରିପାରିବା? ଚିହ୍ନି ପାରିବା। ଉପରୁ, ସାମ୍ନା ପଟୁ, କଡ଼ରୁ, ଏଗୁଡ଼ିକ ସବୁ। ମାତ୍ର ବଲ୍ କେବଳ ଗୋଟିଏ ପାର୍ଶ୍ୱ ଥିବାରୁ ବିଭିନ୍ନ ପାଖରୁ ତାକୁ ଦେଖିଲେ ମଧ୍ୟ ତାର ଯୋଉ ସମାନ ଆକୃତି ଦେଖାଯାଏ। ଯେହେତୁ ଏଇଟା କଣ ଗୋଟେ ଗୋଲକ ଆକୃତି, ତାର କିଛି ଅଛି କି ଆକୃତି? ତାହେଲେ ଯେହେତୁ ଯୋଉ ପଟରୁ ଆମେ ଦେଖିଲେ ବି, ଏପଟରୁ ଯେତେବେଳେ ଆମେ ଦେଖିବା, ଏଇଟା ଗୋଲ ଆକୃତି ଦେଖାଯିବ କି ନାହିଁ? ଏପଟରୁ ଦେଖିଲେ ବି ସେଇ ଗୋଲ ଆକୃତି ଦେଖାଯିବ, ସାମ୍ନା ପଟରୁ ଦେଖିଲେ ମଧ୍ୟ ସେଇଭଳି ଗୋଲ ଆକୃତିର ଦେଖାଯିବ। ତାହେଲେ ଆମେ ବଲର ଯେଉଁ ପଟୁ ଆକୃତିର ଦେଖିବା, ଉପର ପଟୁ ଦେଖିଲେ ବି ଗୋଲାକାର ଦେଖାଯିବ, ସାମ୍ନା ପଟୁ ଦେଖିଲେ ବି, କଡ଼ରୁ ଦେଖିଲେ ମଧ୍ୟ ଗୋଲାକାର ଦେଖାଯିବ। 3 ନମ୍ବର ପାଖକୁ ଆସିବା ପିଲାମାନେ। ଦେଖିବା, ଉପରୁ ଦେଖିଲେ କିପରି ଦେଖାଯିବ ଚିତ୍ରରେ ଦେଖାଯାଇଛି। ଗୋଟିଏ ଜିନିଷ କହିଛି, ଦିଆସିଲି ଖୋଳକୁ ସଜାଡ଼ି ଗୁଲୁ କଣ କରିଛି? ଗୋଟିଏ ପୋଲ ତିଆରି କରିଛି। ପୋଲଟି ଯେତେବେଳେ ସେ ତିଆରି କରିଛି, ତାହେଲେ କଣ କରିଛି? ଏଇଭଳି କରିଛି ଦିଆସିଲି ଖୋଳ ଯେହେତୁ। ତାହେଲେ ଏପଟୁ ଏଇଟା ହଉଛି କଣ? ସାମ୍ନା ପଟୁ। ଯେତେବେଳେ ସଜେଇ ଦେଇଥିବ ଏଇପଟୁ, ଏଇଟା ହଉଛି କଡ଼ ପଟୁ। ମାନେ ଇଏରେ ଏଇଟା ଉପର ପଟୁ ଦେଖିଲେ ଏଇଟା ଉପର ପଟୁ। ଗୋଟିଏ ପାଖରୁ ଦେଖିଲେ ସେ କହିଛି ଏଗୁଡ଼ିକ ସବୁ କଣ ଦେଖାଯିବ? ଲମ୍ବ ଆକାରରେ, ଏଇଟା ଚଉଡ଼ା ଆକାରରେ ଦେଖାଯିବ। ତ ପିଲାମାନେ, ଜାଣିପାରିଲେ ଆମେ ବିଭିନ୍ନ ଆକୃତିର ବିଷୟର ବସ୍ତୁ ବିଷୟରେ, ଯେ ଆକୃତି କିପରି ଦେଖାଯାଏ, ଗୋଲାକାର, ଚତୁର୍ଭୁଜ, ତିନିକୋଣିଆ, ଏଇଗୁଡ଼ିକ ସବୁ ବିଷୟରେ। କିଛି ଜାଣିବା ଆବଦ୍ଧ ଚିତ୍ର ବିଷୟରେ, ଆବଦ୍ଧ ଚିତ୍ରର ପରିସୀମା, ଆବଦ୍ଧ ଚିତ୍ର ବିଷୟରେ ଜାଣିବା। ଦେଖିବା, ଆବଦ୍ଧ ଚିତ୍ର ମାନେ କଣ? କିଛି ବନ୍ଦ ହେଇଥିବା ବା ଚତୁଃପାର୍ଶ୍ୱରୁ ବନ୍ଦ ହେଇଥିବା, ସେ ତ୍ରିଭୁଜ ହଉ ବା ଚତୁର୍ଭୁଜ ହଉ, ପଟୁ ତିନି ବାହୁ ବିଶିଷ୍ଟ ଆବଦ୍ଧ ଚିତ୍ର ଏଟାକୁ କୁହାଯାଏ। ଏଟା ଗୋଟେ ତ୍ରିଭୁଜର ଇଏ ଉଦାହରଣଟି ମୁଁ ଦେଲି। ଦେଖିବା, ରଜା, ବଣ୍ଟି ଓ ମାଇକେଲ ତିନି ସାଙ୍ଗ ବିଦ୍ୟାଳୟରୁ ଘରକୁ ଫେରିବା ବାଟରେ ସେମାନେ ଆଲୋଚନା କରୁଛନ୍ତି, ଲୋକମାନେ ସକାଳୁ ସକାଳୁ ଚାଲୁଛନ୍ତି କାହିଁକି? ମାଇକେଲ କହିଲା, ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ସକାଳୁ ଚଲାଟା ଦେହକୁ ହିତ, ଏଇଟା ଆମେ ଜାଣିଛେ। ତିନି ସାଙ୍ଗ ଚିନ୍ତା କଲେ, ସେମାନେ ପ୍ରତିଦିନ ନିଜ ନିଜ ଗାଁ ରାସ୍ତାରେ କିଛି ବାଟ ଚାଲିବେ। ବିଦ୍ୟାଳୟକୁ ଯିବା ବେଳେ ବଣ୍ଟି କହିଲା, ମୁଁ ଆଜି ଏତେ ବାଟ ଚାଲିଲି ଯେ ମୋର ଗୋଡରେ କଷ୍ଟ ଅନୁଭବ କରୁଛି। ରଜା ଓ ମାଇକେଲ କହିଲେ, ଯୋଉ କାହିଁ ଆମର କିଛି ହେଲାନି ତ? ବଣ୍ଟି କହିଲା, ତୁମେ ତାହେଲେ କମ ବାଟ ଚାଲିଛ, ଯେହେତୁ ତମର ଗୋଡଟି କିଛି ହେଉନାହିଁ। ସେଠୁ ସେମାନେ କହିଛନ୍ତି କଣ, ଠିକ ଅଛି, କାଲି ଆମେ ମାପ ଫିତା ଆଣି ମାପିବା କିଏ କେତେ ବାଟ ଚାଲିଛି। ତାହେଲେ ଜଣା ପଡିବ କାହାର କେତେ। ଯୋଉ ଆମର ଅଛି କି ନାହିଁ ରାସ୍ତା ଗୁଡିକ ସବୁ କିଲୋମିଟର ବା କିମି ଦ୍ଵାରା ଜଣା ପଡୁଛି ଯେ 1 କିଲୋମିଟର କୋଉଠି କେତେ କିଲୋମିଟର, ସେଇ କିମି ଅନୁଯାୟୀ ଆମେ କେତେ ବାଟ ଚାଲିଛେ ଜଣା ପଡିବ। ତାହେଲେ ଆବଦ୍ଧ ଚିତ୍ରର ସେ କିଛି ବାହୁ ମାନଙ୍କର ଦୈର୍ଘ୍ୟ ସମଷ୍ଟିକୁ କଣ କୁହାଯାଏ? ପରିସୀମା ବୋଲି କୁହାଯାଏ। ଆବଦ୍ଧ ଚିତ୍ର ଯୋଉଗୁଡ଼ିକ ସବୁ ଅଛି, ଧର ଏଇଟାକୁ କୌଣସି ଚିତ୍ର ଆମେ ଗୋଟେ ମୁଁ ଚିତ୍ରଟି କରିଛି, ଆର ଆବଦ୍ଧ ଚିତ୍ରର ପରିସୀମା ଏଇଟା ନେଲି। ଏଇଟା ଧର 2 ସେମି, ଏଇଟା ବି 2 ସେମି, ଏଇଟା 2 ସେମି। ତାହେଲେ ଏମାନଙ୍କର ଆବଦ୍ଧ ଚିତ୍ରର ସମଷ୍ଟି, ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟିଟାକୁ କଣ କୁହାଯାଏ? ପରିସୀମା ବୋଲି କୁହାଯାଏ। 1 ନମ୍ବର ପାଖକୁ ଆସିବା ପିଲାମାନେ, ଦେଖିବା କ ଖ ଗ ଘ ଚିତ୍ରଟି କି ପ୍ରକାର ଚିତ୍ର? ଏଇଠି ଗୋଟେ ମୁଁ ଚିତ୍ର କରୁଛି, ଦେଖିବା। ବହିରେ ମଧ୍ୟ ତମର ଏଇଭଳି ଚିତ୍ରଟି ଅଛି, ଆୟତ ଚିତ୍ର ଟାଇପର। କ ଖ ଗ ଘ ଚିତ୍ରଟି, କ ଖ ଗ ଘ ଚିତ୍ରଟି ଆୟତ ଚିତ୍ର। କୋଉ ଚିତ୍ରଟି? କ ଖ ମୁଁ ଗୋଟେ ଚିତ୍ର କରିଛି ମଧ୍ୟ ପିଲାମାନେ ତମ ପାଇଁ। ଏହି ଚିତ୍ରରେ କେତୋଟି ତ୍ରିଭୁଜ ଆକୃତି ଅଛି? ତ୍ରିଭୁଜ କେତୋଟି ଅଛି? ଏଇଠୁ କରିଦେଲେ ଏଇଟା ହଉଛି ଗୋଟିଏ 1, ଏଇଟା ହଉଛି 2, ଏଇଟା ହଉଛି 3, ଏଇଟା ହଉଛି 4, ଏଇଟା ହଉଛି 5, ଏଇଟା ହଉଛି 6। ଏଇଟା ଯେପରି ମାନେ ବାହାରିଲା ତମର, ଏଇଟା କଲାଠୁ ଏଇଟା କଲା ବି 7, ଏଇଟା ହଉଛି 8। ତାହେଲେ 8ଟି ଚିତ୍ର ଅଛି। ଏହି ଚିତ୍ରରେ 8ଟି ତ୍ରିଭୁଜ ଅଛି। ତ୍ରିଭୁଜ ଲେଖିପାରିବ, ନଚେତ ଛୋଟ ତ୍ରିଭୁଜ ଚିତ୍ର ମଧ୍ୟ କଲେ ବି ଚଳିବ। ଗ ନମ୍ବର, କ ଖ ଗ ତ୍ରିଭୁଜର ପରିସୀମା ଜାଣିବା ପାଇଁ ତାର କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପିବା ଆମେ ଦେଖିବା। କ ଖ ଗ ତ୍ରିଭୁଜର ପରିସୀମା ଜାଣିବା ପାଇଁ ତାର ଆମେ ଏଠି ନାମକରଣ କରିଦେବା ପ୍ରଥମେ, ଜାଣିପାରିବା ଠିକ। କ ଖ ଗ ଘ, ତାହେଲେ ତାର କୋଉ କୋଉ ଇଏକୁ ଦେଇପାରିବା? କ ଖ, ଖ ଘ, ଘ କ। ତାହେଲେ ଦେଖିବା, ତାହେଲେ ସେ କହିଛି କ ଖ ଗ ତ୍ରିଭୁଜର ପରିସୀମା ଜାଣିବା ପାଇଁ କ ଖ ଘ ଏଇଟା। ତାହେଲେ କ ଖ ଘ, ତାହେଲେ ଏଇଟାକୁ ଏଇଟାକୁ ମାପିବା, ଏଇଟାକୁ ଏଇଟାକୁ ମାପିବା, ଏଇଟାକୁ ଏଇଟାକୁ ମାପିବା ଏ ତ୍ରିଭୁଜଟା ଜାଣିବା ପାଇଁ। ଖ ଗ ନମ୍ବର ଦବା ଦେଖିବା। ଘ ନମ୍ବର, ଖ ଗ ଘ ତ୍ରିଭୁଜର ପରିସୀମା, ତ୍ରିଭୁଜର ପରିସୀମା ଜାଣିବା ପାଇଁ ଆମେ କେଉଁ ବାହୁର ଦୈର୍ଘ୍ୟକୁ ମାପିବା? ସେଭଳି ଇଏ ଯେହେତୁ କହିଛି, କଣ କହିଛି? ଖ ଗ ଘ, ଖ ଗ, ତାହେଲେ ଖ ଗ ନବା, ଖ ଘ ନବା, ଘ ଘ ନବା, ଖ ଗ, ଗ ଘ, ଘ ଖ। କ ନମ୍ବର ଦେଖିବା। କ ଖ ଗ ଘ ତ୍ରିଭୁଜର, ଚତୁର୍ଭୁଜର, କ ଖ ଗ ଘ ଚତୁର୍ଭୁଜର ପରିସୀମା ଜାଣିବା ପାଇଁ କ ଖ ଗ ଘ ଚାରିଟା ଅଛି, ତାହେଲେ କ ଖ କୁ ମାପିବା। ଚତୁର୍ଭୁଜ ସେ କହିଛି, ସେଥିପାଇଁ ଖ ଗ କୁ କରିବା, ଗ ଘ କୁ କରିବା, ମାପିବା ଘ କ। ତାହେଲେ ଚତୁର୍ଭୁଜ ଯେହେତୁ ଏଇଟାକୁ ଏଇଟାକୁ କରିବା, ଏଇଟା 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 ଏଇଟା। 2 ନମ୍ବର ପାଖକୁ ପିଲାମାନେ ଆସିବା, ଦେଖିବା। ସେ କହିଛି ଏଇଭଳି କେତୋଟି ଚିତ୍ର ଅଙ୍କନ କରାଯାଇଛି, ଦେଖିବା ଚିତ୍ର ଗୁଡ଼ିକ। 2 ନମ୍ବରରେ ଗୋଟେ ଚତୁର୍ଭୁଜର ଚିତ୍ର ଦିଆହେଇଛି, କ ଖ ଗ ଘ ଯୋଉ କେନ୍ଦ୍ରସ୍ଥ ବିନ୍ଦୁ ଦିଆହେଇଛି, ଠ ବୋଲି ସେଟା ଦିଆହେଇଛି। ସେ କହିଛି କ ଖ ଠ ର କ ଠ ଘ ତ୍ରିଭୁଜର ପରିସୀମା ବାହାର କରିବା। ଏଟା ଲେଖି ଦେଉଛି, ତାପରେ ଦେଖିବା ଉପରୁ ଲେଖିବା। 2 ନମ୍ବର କ ଦେଖିବା। କ ଠ ଘ ତ୍ରିଭୁଜର ପରିସୀମା। କ ଠ ବାହୁର ଦୈର୍ଘ୍ୟ, ଏଟାକୁ ବାହୁକୁ ମାପିକି ଲେଖିବା ପିଲାମାନେ, ବାହୁର ଦୈର୍ଘ୍ୟଟା ଯୁକ୍ତ କ ଘ ବାହୁର ଦୈର୍ଘ୍ୟ ଯୁକ୍ତ ଘ ଠ ବାହୁର ଦୈର୍ଘ୍ୟ। କ ଖ ଆମେ ମାପି ଦେଇଛେ 2.1 ସେମି। ତମର ଯେତିକି ହବ ତମେ ସେଟା ମାପିକି ଲେଖିବ। 2.1 ସେମି ହିଁ ହବ। 3.5 ସେମି ଯୁକ୍ତ 2.2 ସେମି ସମାନ। ଏଟା ତାହେଲେ ମିଶେଇଦବା। 1ରେ 5 ମିଶିଲେ 6, 6ରେ 2 ମିଶିଲେ କଣ ହେଇଯିବ ପିଲାମାନେ? 8 ସେମି। ତାହେଲେ ଏପଟ ସଂଖ୍ୟା ମିଶେଇବା, 2 3 5 6 7, 7.8 ସେମି। ତାପରେ ଦିଆହେଇଛି ଦ୍ୱିତୀୟ ଚିତ୍ରର କ ଖ ଘ ତ୍ରିଭୁଜର ପରିସୀମା। ଏଠି ଆମେ ବାହୁର ଦୈର୍ଘ୍ୟ ଲେଖି ଦେଇଛେ, ତାହେଲେ ଏଠି କଣ ହେବ? କ ଠ ଯୁକ୍ତ କ ଖ ଯୁକ୍ତ ଖ ଠ ର ଦୈର୍ଘ୍ୟ। ଏଠି ପିଲାମାନେ ଏଇଭଳି ଲେଖିପାରିବ ତମେ ସବୁ, କ ଖ ର ଦୈର୍ଘ୍ୟ, ଇଏ ର ଦୈର୍ଘ୍ୟ, ଏଗୁଡ଼ିକ ସବୁ। 2.1 ସେମି ଯୁକ୍ତ 3.9 ସେମି ଯୁକ୍ତ 3.8 ସେମି। ଏଟାକୁ ଏଥର ମିଶେଇବା। 9 8 ହେଇଯିବ କଣ? ଏଭଳି ମିଶେଇ ପାରିବ। 1 9 10, 10 8 18, 8 ରଖି କଣ କରିବା? 1 ଆଣିବା, 3 1 4, 4 3 7, 2 9, 9.8 ସେମି। ତୃତୀୟ ଚିତ୍ର ପାଖକୁ ଆସିବା ପିଲାମାନେ, ଦେଖିବା। ଗ ଠ ଘ ତ୍ରିଭୁଜର ପରିସୀମା। ଗ ଠ ଯୁକ୍ତ ଘ ଠ ଯୁକ୍ତ ଗ ଘ ର ପରିସୀମା ସେଇଭଳି ବାହାର କରିବା। 3.1 ସେମି ଯୁକ୍ତ 2.2 ସେମି ଯୁକ୍ତ 3.5 ସେମି। ଏଟା ସେମିତି ମିଶେଇଦେବ। 5 2 7, 1 8। ଏଠି ମିଶେଇବା, 3 2 5, ଇଏ 3 8, 8.8 ସେମି। 4 ନମ୍ବର ପାଖକୁ ଆସିବା। ଖ ଗ ଠ ର ତ୍ରିଭୁଜର ପରିସୀମା ଦିଆଯାଇଛି କଣ? ଖ ଗ ଯୁକ୍ତ ଗ ଠ ର ଦୈର୍ଘ୍ୟ ଯୁକ୍ତ ଖ ଠ ର ଦୈର୍ଘ୍ୟ। ତ ଦେଖିବା, 5 ଦଶମିକ ହଉଛି କଣ 5 ସେମି ଯୁକ୍ତ 3.1 ସେମି ଯୁକ୍ତ 3.8 ସେମି। ମିଶେଇଯିବା ଏଠୁ। 5 1 6, 6ରେ 8 ମିଶିଲେ ତ 4 ରଖି ନେବା, 1 3 1 4, 4 3 7, 7 5 12, 12।
4 ସେମି। ତାପରେ ମଧ୍ୟ ଦିଆଯାଇଛି ସେଇପରି ଏଗୁଡ଼ିକ ସବୁର ତ୍ରିଭୁଜର ପରିସୀମାଟା ବାହାର କରିକି ଲେଖିବ। ତମେ ତ୍ରିଭୁଜ ଏଇଟା ଯେମିତି କଲ, ସେଗୁଡ଼ିକ ମଧ୍ୟ ସେଇଭଳି କରିବ। ଦେଖିବା 5 ନମ୍ବରଟି। କ ଖ ଘ ତ୍ରିଭୁଜର ପରିସୀମା ସମାନ 13.4 ସେମି। ତମେ ସେଇଭଳି ମିଶେଇକି ଏଇଟା ବାହାର କରିବ। ମୁଁ ଏଇଟା କେବଳ ଇଏଟା ଲେଖୁଛି। ଖ ଗ ଘ ତ୍ରିଭୁଜର ପରିସୀମା 15 ସେମି। କ ଗ ଖ ତ୍ରିଭୁଜର ପରିସୀମା 12.2 ସେମି। କ ଖ ଗ ତ୍ରିଭୁଜର ପରିସୀମା ହେଉଛି 14.6 ସେମି। 9 ନମ୍ବରଟି ହେଉଛି କ ଖ ଗ ଘ ର ସେ ପଚାରିଛି। କ ଖ ଗ ଘ ଚତୁର୍ଭୁଜ, ଏଇଟା ଚତୁର୍ଭୁଜ ର ପରିସୀମା 16.4 ସେମି। 3 ନମ୍ବର କଥା ଦେଇଛି ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ ବାହୁମାନଙ୍କର ଦୈର୍ଘ୍ୟ ମାପି ସେଗୁଡ଼ିକର ପରିସୀମା ନିର୍ଣ୍ଣୟ କରିବା। ପ୍ରଥମ ଚିତ୍ରଟି ଦେଇଦେଇଛି କ ଖ ଗ ଘ, ତାର ଇଏଟା ମୁଁ ମାପିବ ତମେ, ଗୋଟିଏ ମୁଁ କରୁଛି, ସେଇଭଳି ତମେ ମାନେ କରିବ। କ ଖ ର ଦୈର୍ଘ୍ୟ ଯୁକ୍ତ ଖ ଗ ର ଦୈର୍ଘ୍ୟ ଯୁକ୍ତ ଗ ଖ ର ଦୈର୍ଘ୍ୟ ଯୁକ୍ତ ଖ ଘ କ ର ଦୈର୍ଘ୍ୟ। 2.5 ସେମି ଯୁକ୍ତ 4 ସେମି ଯୁକ୍ତ 2.5 ସେମି ଯୁକ୍ତ 4 ସେମି ସମାନ। ଏଟା କଣ ହେଇଯିବ? ଧର 4 4 8 ସେମି, ଏଠି 9 10 ଅଧା ସେମି, 11 12 13, ତାମାନେ 13 ସେମି। ସବୁ ତକ ମିଶେଇଦବ। ଜାଣିଗଲ କେମିତି କଣ କରିବ ପିଲାମାନେ? ଯୋଉ ଗୁଡାକ ଦିଆ ହଉଛି ଯୋଉଟା ଆର ଏଟାକୁ ମାପିବ, ଏଇଟାକୁ ମାପିବ, ଏଇଟାକୁ, ଏଇଟାକୁ, ଚତୁର୍ଭୁଜର ଚାରିଟା ଯାକ ଏଇଟାକୁ ମିଶେଇଦବା। ତାକୁ ହଉଛି ତାର କଣ ଆବଦ୍ଧ ଚିତ୍ର ମାନଙ୍କର ପରିସୀମା। ଖ ନମ୍ବର ଦେଖିବା ପିଲାମାନେ। ଯୋଉ ଆୟତ ଚିତ୍ର ଦିଆଯାଇଛି ଏଇଭଳି କରିକି କ ଖ ଯୁକ୍ତ ଖ ଗ ଯୁକ୍ତ କ ଘ ଯୁକ୍ତ ଘ ଉଁ ଯୁକ୍ତ ଉଁ ଚ ଯୁକ୍ତ ଚ କ ର ଦୈର୍ଘ୍ୟ 2.5 ସେମି ଯୁକ୍ତ 4 ସେମି ଯୁକ୍ତ 1.5 ସେମି ଯୁକ୍ତ 1.6 ସେମି ଯୁକ୍ତ 1 ସେମି ଯୁକ୍ତ 1.4 ସେମି ସମାନ। ଏଇଟା ମିଶେଇବା ତ ଯୋଉ ଆର ଅଛି କଣ 5 5 10 16 17 18 19 20, ଶୂନ ରଖିନେବା 2, ଶୂନର କିଛି ଇଏ ନାହିଁ, ତାର 2 ନେଇଯିବ, 2 4 8 9 10 11 12, ତ 1 13 ସେମି। ଖ ନମ୍ବର ଏଇଭଳି ଚିତ୍ରଟା ଦେଖିବା। କ ଖ ଯୁକ୍ତ ଖ ଗ ର ଦୈର୍ଘ୍ୟ ଯୁକ୍ତ ଗ ଘ ର ଦୈର୍ଘ୍ୟ ଯୁକ୍ତ ଘ କ ର ଦୈର୍ଘ୍ୟ।
4 ସେମି ସମାନ ସେଇଭଳି ଲେଖିବା କଣ 13 ସେମି। ଏଇଟା ଯେମିତି କଣ ପିଲାମାନେ ଖର ଇଏ କରିଛି, ଆଉ ଖର ଗୋଟିଏ ମାତ୍ର ତମେ ସେଇଟା କରିବ। ସେଇଟା ମଧ୍ୟ ସେଇଭଳି ତମର 2.5 ଲେଖିବ, 4 ସେମି, 1.5, 1.8 ସେମି ଯୁକ୍ତ 2.5 ସେମି, ସେଟା ମିଶେଇକି ଲେଖିବ। ଏସଡବ୍ଲ୍ୟୁ ପକେଇବା ପିଲାମାନେ। ଗଣିତ ଧାରାର 5 ପିଲାମାନେ ବେଶୀ କିଛି ନାହିଁ, କେବଳ ତମେ ଆକୃତିଟା ଜାଣିବା ପାଇଁ। 6 କିନ୍ତୁ 1 ନମ୍ବର ଠାରୁ କରିବ, 1, 2, 3 ନମ୍ବରଟା କରିବ ଖାତାରେ, ମନେ ରହିଲା? ଏଟା କରିବ ଭଲ ଭାବରେ। ଆକୃତି ଆଉ ଯୋଉ ଇଏ ଗୁଡ଼ିକ ସବୁ ଆବଦ୍ଧ ଚିତ୍ର, ପରିସୀମା, ଏସବୁ ବିଷୟରେ ଭଲ ଭାବରେ ମନେ ରଖିବା। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ।